2020 ମସିହାରୁ କାର୍ଯ୍ୟକ୍ଷମ ହୋଇଆସୁଥିବା ବେଡ଼ାରୀ ଅର୍ଥାତ୍ ନୂଆପଡ଼ା ସେକ୍ସନ 33 କେଭି ଷ୍ଟ୍ରକ୍ଚରରୁ କ୍ରମାଗତ ଭାବରେ ଦୁର୍ବୃତ୍ତମାନେ ରାତି ଅଧରେ ବିଦ୍ୟୁତ୍ ସାମଗ୍ରୀଗୁଡ଼ିକ ଚୋରି କରି ନେଉଥିଲେ ମଧ୍ୟ ପାଟକୁରା ଥାନା ପୋଲିସ ଚୋରମାନଙ୍କର କୌଣସି ଟେର୍ ପାଉନାହିଁ କିମ୍ବା ଚୋରି ସାମଗ୍ରୀ ଉଦ୍ଧାର କରିବାରେ ସଫଳ ହୋଇପାରୁନାହିଁ। ତେଣୁ ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗତକାଲି ରାତି ପ୍ରାୟ 1 ସମୟରେ ଡ୍ୟୁଟିରେ ଥିବା 3 ଜଣ କର୍ମଚାରୀଙ୍କ ମୁହଁ ହାତ ବାନ୍ଧି ପ୍ରାୟ 4 ଲକ୍ଷ ଟଙ୍କାର ବିଦ୍ୟୁତ୍ ସାମଗ୍ରୀ ଚୋରି କରି ଏକ ପିକଅପ୍ ଭ୍ୟାନ୍ରେ ବୋହି ନେଇଯିବାରେ ସକ୍ଷମ ହୋଇଛନ୍ତି। ଏନେଇ ସେକ୍ସନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ପାଟକୁରା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ସୂଚନାରୁ ପ୍ରକାଶ, 10ରୁ 12 ଜଣ ଯୁବକ ରାତି 1 ସମୟରେ ମୁହଁରେ ମୁଖା ପିନ୍ଧି ଷ୍ଟ୍ରକ୍ଚର ନିକଟରେ ପହଞ୍ଚିଥିଲେ ଓ ପରେ ପରେ ଭିତରକୁ ପଶିଥିଲେ। 4 ଜଣ ଯୁବକ ଷ୍ଟ୍ରକ୍ଚର କାର୍ଯ୍ୟାଳୟର କାଚ ଭାଙ୍ଗି ଅଫିସ ଭିତରକୁ ପଶି ରାତ୍ରି ଡ୍ୟୁଟିରେ ଥିବା 3 ଜଣ କର୍ମଚାରୀ ସୁଜିତ ସାମନ୍ତରାୟ, ସୁଧାଂଶୁ ମଲ୍ଲିକ, ବିଶ୍ୱପ୍ରକାଶ ଲେଙ୍କାଙ୍କୁ କୋଦାଳ ବେଣ୍ଟରେ ବାଡ଼ାଇବା ସହିତ ସେମାନଙ୍କ ମୁହଁରେ ଗାମୁଛା ବାନ୍ଧି ଦେଇ ସେମାନଙ୍କ ନିକଟରେ ଥିବା ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ ଓ 2 ଜଣ ଦୁର୍ବୃତ୍ତ ମୁହଁ ବନ୍ଧା ହୋଇଥିବା 3 ଜଣ କର୍ମଚାରୀଙ୍କ ବେକରେ ଭୁଜାଲି ଲଗାଇ ଜଗି ରହିବା ସହ ପାଟି କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଅନ୍ୟ ଦୁର୍ବୃତ୍ତମାନେ ଷ୍ଟ୍ରକ୍ଚର ଭିତରେ ରଖାଯାଉଥିବା କଣ୍ଡକ୍ଟର କେବଲ, 150 କେଜି ଓଜନର ଏ କଣ୍ଡକ୍ଟର, ଏକ ଦାମୀ ରିଚାର୍ଜ ଟର୍ଚ୍ଚ ଓ କର୍ମଚାରୀଙ୍କ ନିକଟରୁ ନଗଦ 5800 ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ହୋଇଥିବା ସାମଗ୍ରୀଗୁଡ଼ିକର ମୂଲ୍ୟ ପ୍ରାୟ 3,70,000 ଟଙ୍କା ହେବ ବୋଲି ବିଭାଗୀୟ ଅଧିକାରୀ ଲିଖିତ ଭାବରେ ଥାନାରେ ଜଣାଇଛନ୍ତି। ଏ ବେଡ଼ାରୀ ଷ୍ଟ୍ରକ୍ଚରରୁ 2022 ମସିହାରେ ଏପ୍ରିଲ ମାସରେ ଲଗାତାର ଦୁଇଥର, ମେ ମାସରେ ଗୋଟିଏ ଥର ଏବଂ 2023 ମସିହା ସେପ୍ଟେମ୍ବର ମାସରେ 8 ଲକ୍ଷ ଟଙ୍କାର ବିଦ୍ୟୁତ୍ ତାର ଲୁଟି ନେଇଥିଲେ। ବାରମ୍ବାର ବେଡ଼ାରୀ ନୂଆପଡ଼ା ବିଦ୍ୟୁତ୍ ସେକ୍ସନ ଅଫିସରୁ ଚୋରି ହେବାକୁ ନେଇ ସ୍ଥାନୀୟ ସାଧାରଣ ଜନତା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷରେ ଚୋରି ମାମଲାକୁ ପାଟକୁରା ପୋଲିସ ଗୁରୁତ୍ୱ ସହକାରେ ନେଇ ତଦନ୍ତକାରୀ ଅଧିକାରିଣୀ ଏସ୍ଆଇ ଦୀପ୍ତିମୟୀ ରାଉତ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଆଣି ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।